ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ କେଇଟା ଦିନ ପରେ ଲାଗିବ ଗହଳି ଚହଳି। ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ଧନୁଯାତ୍ରାରେ ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଏଥିପାଇଁ ଜୋରସୋରରେ ଚାଲିଛି ସଜବାଜ।
ବରଗଡ଼ ସହରରେ ଲାଗିଛି ଗହଳି ଚହଳି। ଆରମ୍ଭ ହୋଇଗଲାଣି ଧନୁଯାତ୍ରା ପ୍ରସ୍ତୁତି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତେ ମନ ଭରି ଲାଗି ପଡ଼ିଛନ୍ତି। ଆଖଡ଼ା ମାଳରେ କଳାକାର ଜୋରସୋରରେ ଅଭ୍ୟାସ କରୁଛନ୍ତି। ବରଗଡ଼ କଲ୍ୟାଣ ମଣ୍ଡପ ପାଲଟିଛି ଆଖଡ଼ାଶାଳ। ଅଭିନୟକୁ ଉନ୍ନତତର କରିବାକୁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହେଉଛନ୍ତି କଳାକାର। ସେପଟେ ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରଙ୍କ ପାଇଁ ଚାଲିଛି ନୂଆ ପୋଷାକ ତିଆରି। ଝଙ୍କାର ଚିତ୍ରାଳୟ ମୁଖ୍ୟ ଦେବାନନ୍ଦ ସାହୁଙ୍କ ପରିବାର ଦୀର୍ଘ 69 ବର୍ଷ ଧରି ଏହି ପୋଷାକ ପ୍ରସ୍ତୁତ କରୁଛନ୍ତି। କଳାକାରଙ୍କ ପାଇଁ ମୁକୁଟ, ପଗଡ଼ି ପ୍ରସ୍ତୁତ ଚାଲିଛି। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସ ମହାରାଜଙ୍କ ପୋଷାକ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି।
ମୁଁ ଯେଉଁ ପିନ୍ଧିବି ଡ୍ରେସ୍ ଏବଂ ଧୋତି, ତାରି ମାପ ଦେଲି ଏବଂ ହାତ ବାୟୁ, ଛାତି ପଟି, ଅଣ୍ଟା ପଟି ଏସବୁଥିର ମାପ ଆଜି ମୁଁ ଦେଇଛି। ନୂତନ ଡ୍ରେସ୍ ଯେତେବେଳେ ହେବ, ଏ ବର୍ଷ ନୂତନ କାରିଗରୀ କୌଶଳରେ ସେ ତିଆରି କରିବେ। ତେଣୁ ନୂତନ କାରିଗରୀ କୌଶଳର ଡ୍ରେସ୍ ଆମେ ଯଦି ଏ ବର୍ଷ ପିନ୍ଧିବୁ, ଆମକୁ ନିଜକୁ ସେଇ ଦ୍ୱାପର ଯୁଗର କଂସ ଭଳିଆ ଲାଗିବ।
ଦଶହରା ମାସରୁ ଯଦି କାମ ଆରମ୍ଭ କରମୁ ଆମେ ବେଲେ ଠିକ୍ ଧନୁଯାତ୍ରା ବେଲେ ତକ୍ ଆମେ କାମ ସାରସୁଁ। ଏ ବର୍ଷ ଯେନ୍ ହିସାବେ ନୂଆ ଡ୍ରେସ୍ ବନାଯାଉଛି ବାକି ଅପେକ୍ଷା, କାଣା ସେ ପ୍ରତ୍ୟେକ ବର୍ଷ ସବୁ ଜିନିଷକେ ନେଇକରି ଷ୍ଟଡି କରିବାକୁ ପଡ଼୍ସି ଆଉ ସେ ହିସାବରେ ଡ୍ରେସ୍ ମାନେ ବନା ହେସି। କଟକରୁ ସାମାନ ଅନା ହେସି, ରାୟପୁରରୁ ସାମାନ ଅନା ହେସି, କାଲକାଟାରୁ ବି ସାମାନ ଆଏସି।
ଜାନୁଆରୀ 11ରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମଝିରେ ଆଉ ମାତ୍ର 15 ଦିନ ଥିବାରୁ ତତ୍ପର ହୋଇପଡ଼ିଛି ପ୍ରଶାସନ। ସହର ଭିତରେ ଓ ବାହାର ଅଞ୍ଚଳରେ ଶୋଭା ପାଇବ ରଙ୍ଗୀନ ତୋରଣ। ଚଳିତ ବର୍ଷ ସହର ମଧ୍ୟରେ 20ଟି ରଙ୍ଗୀନ ତୋରଣ ଲାଗିବ। ପ୍ରତି ତୋରଣର ଉଚ୍ଚ 40 ଫୁଟ ରହିବ। ଏଥିଲାଗି ଖର୍ଚ୍ଚ ହେବ ପ୍ରାୟ 8 ଲକ୍ଷ ଟଙ୍କା। ସହରର ସଜବାଜ ନେଇ ନିଜେ ସମୀକ୍ଷା କରିଛନ୍ତି ଧନୁଯାତ୍ରା ମହୋତ୍ସବର କମିଟି ମୁଖ୍ୟ ତଥା ବରଗଡ଼ ଜିଲ୍ଲାପାଳ।
ଆପଣମାନେ ଆମର ଜାଣିଛନ୍ତି, ଯେତେବେଳେ ଜେନେରାଲ ଗୋଟେ ମିଟିଂ ହେଇଥିଲା, ଲୋକମାନେ ଏଥର ଆମର ଯେଉଁମାନେ ମେମ୍ବର ଦାବି କରିଥିଲେ ଯେ ଧନୁଯାତ୍ରାକୁ ଅଧିକ ସୁନ୍ଦର କରିବା ପାଇଁ ଲାଇଟ୍ ଡେକୋରେସନଟାକୁ ପ୍ରାଧାନ୍ୟ ଦେବା ପାଇଁ କହିଥିଲେ। ସେ ଅନୁସାରେ ଆମର କେଉଁ କେଉଁ ଜାଗାରେ ଆମର ଲାଇଟ୍ ଗେଟ୍ ଲାଗିବ, ତା ପାଇଁ ଏଇଟା ଆମେ ପରିଦର୍ଶନ କରୁଛୁ, ଯେମିତି ଟ୍ରାଫିକ୍ ସମସ୍ୟା ହେବନି, ଲୋକମାନଙ୍କୁ ଭଲ ଉପଭୋଗ କରିପାରିବେ ଲାଇଟିଂ ବ୍ୟବସ୍ଥାକୁ। ସେଥିପାଇଁ ଆମେ ପରିଦର୍ଶନ କରି କେଉଁ କେଉଁ ଜାଗାରେ ଗେଟ୍ କଲେ ସୁବିଧା ହେବ, ତାକୁ ଅନୁଧ୍ୟାନ କରୁଛୁ।
ଆମର ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶିକିରି ଆମେ ବର୍ତ୍ତମାନ ଆମର ଯେଉଁ ଲାଇଟ୍ ଡେକୋରେସନ୍ ଗୁଡ଼ାକ ହେବ, ବିଭିନ୍ନ ଗେଟ୍ ଗୁଡ଼ାକ ହେବ, ସେସବୁ କେମିତି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନକରି ଠିକ୍ ଭାବରେ ହେଇପାରିବ ଏବଂ ଅତି ଉଚ୍ଚ କୋଟିରେ ହେଇପାରିବ, ସେ ଦିଗରେ ଆମର ବର୍ତ୍ତମାନ ଚାଲିଛି। କାରଣ ଆମର ସେ ଯେଉଁ ଲାଇଟ୍ ଡେକୋରେସନ୍ ବାଲା ଯାହାକୁ ଢେଙ୍କାନାଳର ଠିକା ଦିଆହେଇଛି, ସେ ଆସିକରି ତା କାମ ଆରମ୍ଭ କରିଦେଲାଣି। ତେଣୁ ତାର ଜାଗା ସିଲେକ୍ସନ୍ ଏବଂ କେଉଁ ଟାଇପ୍ର କେଉଁ ଜାଗାରେ ହେବ, ସେ ଜିନିଷ ଗୁଡ଼ାକ ସ୍ଥିର କରାଯାଉଛି।
ଜାନୁଆରୀ 11ରେ ଆରମ୍ଭ ହୋଇ 11 ଦିନ ଧରି ଜାନୁଆରୀ 28ରେ ଶେଷ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
କୁମୁଦ କୁରୁ ପ୍ରଶ୍ରୟୀ ଯାଦବ।